ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଯଦି ଆପଣ ପ୍ରଥମ କରି ରୁଦ୍ରାକ୍ଷମାଳା ଧାରଣ କରିବାକୁ ଚାହାନ୍ତି, ତେବେ ଯେକୌଣସି ଅମାବାସ୍ୟା, ପୂର୍ଣ୍ଣିମା କିମ୍ବା ଶ୍ରାବଣ ମାସ ସୋମବାର ଅଥବା ଶିବରାତ୍ରି ଦିନ ଯଥାବିଧିରେ ଧାରଣ କରିବା ଉଚିତ। ଯଦି ବା ରୁଦ୍ରାକ୍ଷ ଧାରଣ କରିବା ପାଇଁ ଏହି ସମୟ ବିଳମ୍ବ ହେଉଥାଏ, ତେବେ ଯେକୌଣସି ସୋମବାର ଦିନ ଧାରଣ କରିପାରିବେ। ନୂଆ କରି ରୁଦ୍ରାକ୍ଷ ଧାରଣ କରିବା ପାଇଁ ପ୍ରଥମେ ବଢ଼ି ସକାଳୁ ସ୍ନାନ ସାରି ସଫା ବସ୍ତ୍ର ପରିଧାନ କରି ରୁଦ୍ରାକ୍ଷ ମାଳାକୁ ଦୁଧ ଏବଂ ସୋରିଷ ତେଲରେ ଭଲ ଭାବରେ ସଫା କରିଦେବା ଉଚିତ। ନଚେତ ପଞ୍ଚାମୃତରେ ସ୍ନାନ କରାଇବା ପରେ ଗଙ୍ଗା ଜଳରେ ଧୋଇ ଏକ ସ୍ୱଚ୍ଛ ଶୁଖିଲା କପଡ଼ାରେ ପୋଛିଦେବା ଆବଶ୍ୟକ। ତାପରେ ମାଳାରେ ଚନ୍ଦନ ବା ତିଳକ ଆଦି ଲଗାଇ ଭଗବାନ ଶିବଙ୍କୁ ସମର୍ପଣ କରିବେ। ଯଦି ସମ୍ଭବ ହୁଏ, ଶିବ ମନ୍ଦିର ଯାଇ ଶିବଲିଙ୍ଗ ଉପରେ ରୁଦ୍ରାକ୍ଷ ମାଳାକୁ ସ୍ପର୍ଶ କରାଇ ଏବଂ ଶିବଲିଙ୍ଗ ପାଖରେ ରଖି ପୂଜା କରାଇ ତାପରେ ଧାରଣ କରିବେ। ଯଦି ମନ୍ଦିର ଯାଇପାରୁନାହାନ୍ତି, ତେବେ ନିଜର ଠାକୁର ଘରେ ଠାକୁରଙ୍କ ଆସ୍ଥାନରେ ନୂଆ ଲାଲ କିମ୍ବା ହଳଦିଆ କପଡ଼ା ଉପରେ ରଖି ଧୂପ, କର୍ପୂର ଆଦି ଜଳାଇ ପୂଜା କରିବେ। ଏହାପରେ ହସ୍ତରେ ଗଙ୍ଗାଜଳ ନେଇ ମାଳାକୁ ହସ୍ତରେ ଧରି ଭଗବାନ ଶିବଙ୍କୁ ସମର୍ପଣ ପୂର୍ବକ ସଂକଳ୍ପ କରନ୍ତୁ। ତାପରେ ଉତ୍ତର ଦିଗକୁ ମୁଖ କରି ଓମ୍ ନମ ଶିବାୟ 9 ଥର ଅଥବା 108 ଥର ଜପ କରିବା ସହିତ ଭଗବାନ ଶିବଙ୍କୁ କିଛି ସମୟ ଧ୍ୟାନ କରି ପ୍ରଣାମ କରନ୍ତୁ। ତାପରେ ମାଳାକୁ ଧାରଣ କରନ୍ତୁ।